LPG ଏକ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍, ଯାହାକି ଏକ ତରଳ ପଦାର୍ଥ ଅଟେ। ଏହା ଚାପ ଦ୍ୱାରା ଗ୍ୟାସ୍ ଆକାରରେ ବ୍ୟବହାର କରାଯାଏ। ଯଦି ଏହା ଲିକ୍ ହୁଏ, ତେବେ ତଳ ସ୍ତରରେ ଜମା ହୋଇଥାଏ। ଏଣୁ ଆପଣମାନେ ଗ୍ୟାସ୍ ସିଲିଣ୍ଡରକୁ ଖୋଲା ଜାଗାରେ ରଖିବା ଉଚିତ। ବନ୍ଦ କ୍ୟାବିନରେ ଏହାକୁ ରଖିଲେ ଗ୍ୟାସ୍ ଲିକ୍ ସମୟରେ ଗ୍ୟାସ୍ ବାୟୁ ସହିତ ମିଳେଇ ଯିବାର ସମ୍ଭାବନା କମ୍ ହୋଇଯାଏ। ଏଣୁ ଗ୍ୟାସ୍ ସିଲିଣ୍ଡର ଖୋଲା ଜାଗାରେ ରଖିଲେ ଶୀଘ୍ର ଗ୍ୟାସ୍ ବାୟୁ ସହିତ ମିଳେଇଯାଏ, ଫଳରେ ନିଆଁ ଲାଗିବା ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରେ। ଘରେ ଗ୍ୟାସ୍ ଲିକ୍ ହେବାର ଦୁର୍ଗନ୍ଧ ଜାଣିପାରିଲେ ଜମା ବ୍ୟସ୍ତ ହେବା ଆବଶ୍ୟକତା ନାହିଁ। ରେଗୁଲେଟର ନବ୍ ବନ୍ଦ କରିଦିଅନ୍ତୁ। ରୋଷେଇ ଘରର ଓ ଅନ୍ୟାନ୍ୟ ଝରକା ସବୁ ଖୋଲି ଦିଅନ୍ତୁ, ଫଳରେ ଗ୍ୟାସ୍ ସବୁ ବାହାରକୁ ଚାଲିଯିବ। ଘରର କୌଣସି ବିଦ୍ୟୁତ ଉପକରଣ ସୁଇଚକୁ ଚାଲୁ କରନ୍ତୁ ନାହିଁ। ଜଳୁଥିବା ଦୀପ ଓ ଧୂପକାଠିକୁ ଲିଭାଇ ଦିଅନ୍ତୁ। ଗ୍ୟାସ୍ ସିଲିଣ୍ଡରର ଧଳା ସୁରକ୍ଷା ଠିପିକୁ ସିଲିଣ୍ଡର ଭାଲ୍ଭରେ ବନ୍ଦ କରିଦିଅନ୍ତୁ। ସିଲିଣ୍ଡରକୁ ତୁରନ୍ତ ଅନ୍ୟତ୍ର ଖୋଲା ଜାଗାକୁ ନେଇଯାଆନ୍ତୁ। ଏଥିସହ 1906 ନମ୍ବରକୁ ସମ୍ପର୍କ କରନ୍ତୁ, ଯାହାର ସେବା 24 ଘଣ୍ଟା ଚାଲୁ ରହିଛି, ଯଦ୍ୱାରା ଆମର ମେକାନିକ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ରୋଷେଇ ଆରମ୍ଭ କରିବା ପୂର୍ବରୁ ଦିଆସିଲି କାଠିରେ ପ୍ରଥମେ ଅଗ୍ନି ସଂଯୋଗ କରିବା ସହ ଗ୍ୟାସ୍ ଚଳେଇ ଚୁଲା ଜାଳିବା ଉଚିତ। ସ୍ପାର୍କ ଲାଇଟର ବ୍ୟବହାର କରିବା ଅନୁଚିତ, କାରଣ ବେଳେବେଳେ ଲାଇଟରରେ ସ୍ପାର୍କ ନହେଲେ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିବାର ସମ୍ଭାବନା ରହିଥାଏ। ଗ୍ୟାସ୍ ଚୁଲା ସର୍ବଦା ଗ୍ୟାସ୍ ସିଲିଣ୍ଡର ଠାରୁ ଉପର ସ୍ତରରେ ଓ ଦୂରରେ ରହିବା ଆବଶ୍ୟକ। ଯଦି ଆମେ ଗ୍ୟାସ୍ ଚୁଲାକୁ ତଳେ ରଖିବା, ତେବେ ସିଲିଣ୍ଡରରୁ କିମ୍ବା ନୋଜଲରୁ ଗ୍ୟାସ୍ ଲିକ୍ ହେଲେ ନିଆଁ ଶୀଘ୍ର ଲାଗିଥାଏ। ରୋଷେଇ ସାରିବା ପରେ ସର୍ବଦା ରେଗୁଲେଟରକୁ ବନ୍ଦ କରିବା ଆବଶ୍ୟକ। ରୋଷେଇ ଘରେ ପ୍ରଦୀପ କିମ୍ବା ଧୂପକାଠି ଲଗାନ୍ତୁ ନାହିଁ। ରୋଷେଇ ଘରେ ଫ୍ରିଜ୍ ମଧ୍ୟ ରଖନ୍ତୁ ନାହିଁ। ଗ୍ୟାସ୍ ଚୁଲାକୁ ଫ୍ୟାନ୍ ପାଖରେ ମଧ୍ୟ ରଖନ୍ତୁ ନାହିଁ। ଝରକା ପାଖରେ ଚୁଲା ରଖିଲେ ପବନ ବହିବା କାରଣରୁ ଲିକ୍ ଗ୍ୟାସ୍ ଚାରିଆଡ଼େ ବ୍ୟାପିବାର ସହଜ ହୋଇଥାଏ। ଏଣୁ ନିଆଁ ଲାଗିବାର ସମ୍ଭାବନା ମଧ୍ୟ ରହିଥାଏ। ଗ୍ୟାସ୍ ଚୁଲାରେ ରାନ୍ଧୁଥିବା ସମୟରେ ଅନ୍ୟତ୍ର ଯାଆନ୍ତୁ ନାହିଁ, କାରଣ ରୋଷେଇ ସମୟରେ କିଛି ଜିନିଷ ଉତୁରିଗଲେ ଚୁଲା ଲିଭିବାର ସମ୍ଭାବନା ଥାଏ। ଫଳରେ ଗ୍ୟାସ୍ ଲିକ୍ ହୋଇ ଚାରିଆଡ଼େ ବ୍ୟାପିପାରେ ଓ ନିଆଁ ଲାଗିବା ସମ୍ଭାବନା ବଢ଼ିଯାଇଥାଏ। ଗ୍ୟାସ୍ ଚୁଲାକୁ ସଂଯୋଗ କରୁଥିବା ସୁରକ୍ଷା ହୋସ୍ ପାଇପ୍ର ସମାପ୍ତି ତାରିଖକୁ ସର୍ବଦା ଧ୍ୟାନ ଦେବା ଆବଶ୍ୟକ। ଏହି ତାରିଖ ISI ମାର୍କା ହୋସ୍ ପାଇପ୍ରେ ଲେଖାଯାଇଛି। କମଳା ରଙ୍ଗର ଏହି ହୋସ୍ ପାଇପ୍କୁ ପ୍ରତ୍ୟେକ 5 ବର୍ଷରେ ଥରେ ବଦଳାଇବା ଆବଶ୍ୟକ ଅଟେ।